Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଇଭିଏସ୍ର ଏନଭାରମେଣ୍ଟାଲ ଷ୍ଟଡି ଇଂଲିଶ ମିଡ଼ିୟମ୍ ଆମେ ମିଡ଼ିୟମର ପଢ଼ିବା। ବହୁତ ପିଲା ଅପେକ୍ଷା କରିଛନ୍ତି। ପିଲାମାନେ ବହୁତ କମେଣ୍ଟ କରୁଛନ୍ତି, ସାର୍, ଇଂଲିଶ ମିଡ଼ିୟମ୍ ପଢ଼ାନ୍ତୁ। ଠିକ୍ ଅଛି, ଆମେ ଇକୋସିଷ୍ଟମ୍ ବା ପରିସଂସ୍ଥା ବିଷୟରେ ଓଡ଼ିଆ ମିଡ଼ିୟମ୍ ମୁଁ ପଢ଼ି ସାରିଛି। ବର୍ତ୍ତମାନ ଆଜି ଇଂଲିଶ ମିଡ଼ିୟମର ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରନ୍ତୁ। ପିଲାମାନେ, ଲିଙ୍କ୍ ସେୟାର କର, କାହିଁକିନା ବହୁତ ପିଲା ପଢ଼ିବାକୁ ଚାହୁଁଛନ୍ତି, ଇଂଲିଶ ମିଡ଼ିୟମ୍ ନୋଟ୍ସ ଦରକାର। ତେଣୁ ସମସ୍ତେ ଜାଣିବା ଦରକାର। ତୁମେ ରେଗୁଲାର କ୍ଲାସ୍ କର, ସବୁ ପାଠ ପାଇପାରିବ। ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ବୋଥ୍ ମିଡ଼ିୟମ୍ର ଆମେ ପାଠ ପଢ଼ାଇବା। ଇକୋସିଷ୍ଟମ୍ ପ୍ରଥମେ ଆରମ୍ଭ କରିବା, ପରିସଂସ୍ଥା, ଇକୋସିଷ୍ଟମ୍। ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ମୁଁ ଆଗେ ଆଲୋଚନା କରୁଛି। ତାପରେ 2 ମାର୍କିଆ, 3 ମାର୍କିଆ ସବୁ ଆଉ 1 ମାର୍କିଆ ସବୁ ଆଲୋଚନା ହେବ। ଠିକ୍ ଅଛି। ଦେଖ ପିଲାମାନେ, ଗତକାଲି ମୁଁ ଓଡ଼ିଆ ମିଡ଼ିୟମର ପଢ଼େଇ ଦେଇଥିଲି। ଗତ 2 ଦିନ ତଳେ ଓଡ଼ିଆ ମିଡ଼ିୟମର ଇକୋସିଷ୍ଟମ୍ ବା ପରିସଂସ୍ଥା ବିଷୟରେ ପଢ଼ା ହେଇଛି। ଆଜି ଇଂଲିଶ ମିଡ଼ିୟମର ପଢ଼ା ହେଉଛି। ଦେଖ, ଦ କମ୍ୟୁନିଟି, ବହୁତ ଭଲ ନୋଟ୍ସ ହେଇଛି, ନୋଟ୍ସ ବି ପାଇପାରିବ ହେଲା। ଦେଖ, the community and the abiotic environment interact and function together as a system called ecological system or ecosystem. ତା ମାନେ ଗୋଟେ ଦେଖ, ଗୋଟେ ଜୀବଗୋଷ୍ଠୀ, କମ୍ୟୁନିଟି, ଦ କମ୍ୟୁନିଟି ଜୀବଗୋଷ୍ଠୀ ଆଣ୍ଡ the ଏବାୟୋଟିକ୍ ଏନଭାରମେଣ୍ଟ। ମନେକର ଗୋଟେ କିଛି ଗୋଟେ ପୋଖରୀର କିଛି ଜୀବମାନେ ଅଛନ୍ତି, ହେଲା, ମାଛମାନେ ଅଛନ୍ତି, ମାଛ ଜୀବ ସଂଖ୍ୟା, ଗେଣ୍ଡାମାନେ ଅଛନ୍ତି, ଗେଣ୍ଡା ଜୀବ ସଂଖ୍ୟା ହେଲା, କଙ୍କଡ଼ାମାନେ କଙ୍କଡ଼ା ଜୀବ ସଂଖ୍ୟା, ଆଉ କଚିମମାନେ, କଇଁଚମାନେ କଇଁଚ ଜୀବ ସଂଖ୍ୟା। ଏଇ ଜୀବ ସଂଖ୍ୟାମାନଙ୍କୁ ନେଇକି ଜୀବ ଗୋଷ୍ଠୀ ଗଠିତ ଏବଂ ତାର ପରିବେଶ କିଏଟା, ତାର ଏନଭାରମେଣ୍ଟ କିଏଟା? ଜଳ, ମୃତ୍ତିକା, ଗୋଡ଼ି, ବାଲି, ଏଗୁଡ଼ା ହେଉଛି ତାର ଏବାୟୋଟିକ୍ ଏନଭାରମେଣ୍ଟ, ମାନେ ଅଜୈବିକ ଉପାଦାନ। ତେଣୁ ବା ମାନେ କ'ଣ ଜୈବିକ? ଜୈବିକ କିଏ? ଯେଟା ହେଉଛି ଜୀବମାନେ ଅଛନ୍ତି, ଜୀବମାନଙ୍କର କମ୍ୟୁନିଟି ଆଉ ତାର ଅଜୈବିକ ପରିବେଶ, abiotic environment interact and function together as a system called ecological system or ecosystem. Okay, ବୁଝିପାରିଲ? ତାମାନେ କେଉଁ ଜୀବ ସଂଖ୍ୟା, ଜୀବମାନଙ୍କ ସଂଖ୍ୟାକୁ ନେଇ ଜୀବଗୋଷ୍ଠୀ ଗଠିତ। ଜୀବଗୋଷ୍ଠୀ ଏବଂ ତାର ପରିବେଶକୁ ନେଇ ପରିସଂସ୍ଥା ଗଠିତ। ଓକେ, ତାପରେ ବର୍ତ୍ତମାନ ଦେଖିବା ବାୟୋସ୍ଫିୟର। ବାୟୋସ୍ଫିୟର କ'ଣ? ବାୟୋସ୍ଫିୟର ଦେଖ, the part of the earth where different ecosystem operate is called the biosphere. ତାମାନେ ଯେଠି ହେଉଛି ବିଭିନ୍ନ ପ୍ରକାର ଆମର ଇକୋସିଷ୍ଟମ୍, ବିଭିନ୍ନ ପ୍ରକାର ପରିସଂସ୍ଥା ଦେଖିବାକୁ ମିଳେ, ତାଙ୍କର ସମଷ୍ଟି ଦେଖିବାକୁ ମିଳେ, ସେଇଟା କହିବା ବାୟୋସ୍ଫିୟର। ଦେଖ, in others, all the ecosystem of the earth collectively constitute the biosphere. Okay, ଠିକ୍ ବୁଝିପାରିଲ? ତାମାନେ ଅନେକ ଗୁଡ଼ିଏ ଇକୋସିଷ୍ଟମ୍ର ବା ପରିସଂସ୍ଥାର ସମାହାରରେ ବାୟୋସ୍ଫିୟର ଗଠିତ। ତାପରେ ଦେଖ, ବହୁତ ଭଲ ନୋଟ୍ସ ଦେଇଛି। It is the narrow sphere of the earth where the atmosphere, atmosphere ମାନେ ବାୟୁ, ଏୟାର, ବାୟୁମଣ୍ଡଳ, ଆଉ ହାଇଡ୍ରୋସ୍ଫିୟର ଜଳମଣ୍ଡଳ, ବାରିମଣ୍ଡଳ, ଆଉ ଲିଥୋସ୍ଫିୟର ମାନେ ଶିଳାମଣ୍ଡଳ meets, interact and make the existence of life possible. ତାମାନେ ଏଇ ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଶିଳାମଣ୍ଡଳର ତାଙ୍କର ସମସ୍ତଙ୍କର ଏକତ୍ର ସମାହାର ଫଳରେ ଜୀବନ ସୃଷ୍ଟି ହେଇପାରିଛି। ଯଦି ବାୟୁ ନଥାନ୍ତା କି ଜଳ, ମାନେ ଜଳ ନଥାନ୍ତା, ମୃତ୍ତିକା ନଥାନ୍ତା, ଜୀବଜଗତ ବଞ୍ଚିପାରନ୍ତା ନାହିଁ। ଓକେ, କନସେପ୍ଟ ଅଫ୍ ଇକୋସିଷ୍ଟମ୍। ବର୍ତ୍ତମାନ ଦେଖିବା concept of ecosystem. The living organism of an area or କ'ଣ habitat and their non-living environment functions together as one unit called the ecological system or ecosystem. ମୁଁ ପୂର୍ବରୁ କହିଛି, ଇକୋସିଷ୍ଟମ୍ ମାନେ ଆଗେ ଜୀବ ସଂଖ୍ୟା ଗୋଟେ ଅଞ୍ଚଳର, ଗୋଟେ ମନେକର ଗୋଟେ ଜଙ୍ଗଲର ବାଘମାନେ, ବାଘ ଗୋଟେ ଜୀବ ସଂଖ୍ୟା, ସିଂହମାନେ ଗୋଟେ ଜୀବ ସଂଖ୍ୟା, ଗୋଟେ ବାଘ ନୁହେଁ, ବାଘମାନଙ୍କ ସମଷ୍ଟି, ବାଘ ଜୀବ ସଂଖ୍ୟା, ସିଂହ ଜୀବ ସଂଖ୍ୟା, ହରିଣ ଜୀବ ସଂଖ୍ୟା, କୁଟାରୀ ଜୀବ ସଂଖ୍ୟା, ଏଇ ସବୁ ଜୀବ ସଂଖ୍ୟା ମିଶିକି ଜୀବ ଗୋଷ୍ଠୀ ଗଠିତ ଏବଂ ତାର ପରିବେଶ ହେଉଛି ଜଙ୍ଗଲ ପରିବେଶ ହେଲା। ତାର ମାନେ ଅଜୈବିକ ଉପାଦାନ ମିଶିକି କ'ଣ ଗଠିତ? ଆମର ଜଙ୍ଗଲଟା ହେଉଛି ଜୈବିକ ହେଲା, କିନ୍ତୁ ତାର ପରିବେଶ ବାୟୁ, ଜଳ, ମୃତ୍ତିକା ଅଜୈବିକ। ତାହେଲେ ଏସବୁ ମିଶିକି ଆମର ଜଙ୍ଗଲ ପରିସଂସ୍ଥା ଗଠିତ ହୋଇଛି। ଓକେ, ଠିକ୍ ଅଛି। ହଁ, ଦେଖ, it is an open system where both matter and energy are କ'ଣ exchange with the environment.
ତା ମାନେ କ'ଣ? ବସ୍ତୁ ମାନେ ଧର ମାନେ ଆମର ଭୂ ମାଟିରୁ ଆସିଲା କ'ଣ? ଖଣିଜ ଲବଣ ଉଦ୍ଭିଦ ପାଇଲା, ଉଦ୍ଭିଦ ଠାରୁ ଜୀବମାନେ ପାଇଲେ, ଜୀବମାନ ଠାରୁ ପୁନର୍ବାର ମାଟିରେ ମିଶିଲେ। ତାହେଲେ ଆଉ ଏନର୍ଜି, ଶକ୍ତି ମଧ୍ୟ ଏକ୍ସଚେଞ୍ଜ ହେଉଛି, ହେଲା। ପରିବେଶରୁ ଶକ୍ତି ପ୍ରାଣୀମାନେ ପାଉଛନ୍ତି, ନାଇଁ କି? ସୂର୍ଯ୍ୟଠାରୁ ଯେଉଁ ଶକ୍ତି, ସୌରଶକ୍ତି, ସବୁଜ ଉଦ୍ଭିଦ ଦ୍ୱାରା ସେ ରାସାୟନିକ ଶକ୍ତିରେ ପରିଣତ ହୋଇ ଖାଦ୍ୟ ରୂପେ ସଞ୍ଚିତ ହେଉଛି, ତାକୁ ଫେର ପୁନର୍ବାର ପ୍ରାଣୀମାନେ ଖାଉଛନ୍ତି। ଠିକ୍ ଅଛି। ତାହେଲେ ଏଇଭଳି ପରସ୍ପର ନିର୍ଭରଶୀଳ। ଓକେ, ବର୍ତ୍ତମାନ ଦେଖିବା structure and function of an ecosystem. The different natural ecosystem are କ'ଣ କ'ଣ ଦେଖିବା। ପ୍ରାକୃତିକ ଇକୋସିଷ୍ଟମ୍ କ'ଣ, ପରିସଂସ୍ଥା କ'ଣ? ପଣ୍ଡସ୍ ମାନେ ପୋଖରୀ, ଲେକ୍ ହ୍ରଦ, ଓସେନ୍ ସମୁଦ୍ର, ଗ୍ରାସଲ୍ୟାଣ୍ଡ ମାନେ ଯେଟା ତୃଣଭୂମି ହେଲା, ଫରେଷ୍ଟ ଜଙ୍ଗଲ, ଡେଜର୍ଟ ମରୁଭୂମି ଆଉ ତୁନ୍ଦ୍ରା ଅଞ୍ଚଳ, ଏସବୁ ଗୋଟେ ଗୋଟେ ଇକୋସିଷ୍ଟମ୍। ସବୁଥିରେ ଜୈବିକ ଉପାଦାନ ଅଛି ଏବଂ ଅଜୈବିକ ଉପାଦାନ ଅଛି। ଓକେ, ବୁଝିପାରୁଛ? ଦ ଇକୋସିଷ୍ଟମ୍ ହେଲା ବି ଏଠି କ'ଣ? A pond, forest, desert or the କ'ଣ tundra has the following four component. ପ୍ରତ୍ୟେକ ଇକୋସିଷ୍ଟମ୍ରେ ଚାରୋଟି ଉପାଦାନ ରହିଛି। ଗୋଟେ ହେଉଛି ଏବାୟୋଟିକ୍ କମ୍ପୋନେଣ୍ଟ ମାନେ ଅଜୈବିକ ଉପାଦାନ, ଆଉ ବାୟୋଟିକ୍ କମ୍ପୋନେଣ୍ଟ ମାନେ ଜୈବିକ ଉପାଦାନ। ସେଇ ବାୟୋଟିକ୍ କମ୍ପୋନେଣ୍ଟ ପୁନର୍ବାର ତିନି ଭାଗରେ ବିଭକ୍ତ ହୋଇଛି: ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର, ମାନେ ଉତ୍ପାଦକ ଆଉ ଭକ୍ଷକ ଆଉ ଅପଘଟକ। ଓକେ, ତିନି ପ୍ରକାର। ବୁଝିପାରୁଛ ଛୁଆମାନେ? କମେଣ୍ଟ କରିବ। ପାଠ ଭଲ ବୁଝିପାରିଲେ ଲାଇକ୍ କରିବ, ସେୟାର କରିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ଛୁଆମାନେ, abiotic component. Abiotic ମାନେ ଯେଟା ଅଜୈବିକ ଉପାଦାନ। ଅଜୈବିକ ଉପାଦାନ କ'ଣ କ'ଣ ଅଛି ନା ଦେଖ, ମୁଁ କହିଦେଉଛି ହେଲା। The non living environment such as air, water, soil, ତାମାନେ ବାୟୁ, ଜଳ, ମୃତ୍ତିକା ହେଲା, ଏଇସବୁ basic element and the compound forms the abiotic କ'ଣ components of an ecosystem. ତାମାନେ ଜଳ, ବାୟୁ, ମୃତ୍ତିକା ହେଲା, ଏଇ ବେଶୀ ମୂଳ ଉପାଦାନ ତା ଏବଂ ଯୌଗିକ, ବିଭିନ୍ନ ଯୌଗିକ ଉପାଦାନକୁ ନେଇ ଆମର ଅଜୈବିକ ଆମର କ'ଣ ଏବାୟୋଟିକ୍ କ'ଣ କମ୍ପୋନେଣ୍ଟସକୁ ନେଇ ଆମର ଏଗୁଡ଼ା ସବୁ ଇକୋସିଷ୍ଟମର ଉପାଦାନ। ଓକେ, ଠିକ୍ ଅଛି। These non living substances enter the body of living organism, take part in metabolism activities ହେଲା, ଆଉ return back to the environment. ତାମାନେ ଏଇ ଏବାୟୋଟିକ୍ କମ୍ପୋନେଣ୍ଟ ଗୁଡ଼ିକ ମାନେ ଜଳ, ବାୟୁ, ମୃତ୍ତିକା, ତା ସହିତ ବିଭିନ୍ନ ଖଣିଜ ଲବଣ, ସେ ସବୁ କ'ଣ ନା ଏଗୁଡ଼ିକ ଜୀବ ଶରୀରରେ ପ୍ରବେଶ କରୁଛି ବିଭିନ୍ନ ମାଧ୍ୟମରେ। ଜଳକୁ ପିଇଲେ ହେଲା, ମାଟିରୁ ବିଭିନ୍ନ ଖଣିଜ ଲବଣ ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କଲା, ଖାଦ୍ୟ ପ୍ରସ୍ତୁତି କଲା, ସେ ଖାଦ୍ୟକୁ ପ୍ରାଣୀମାନେ ଖାଇଲେ। ଏସବୁ ମାନେ କ'ଣ ମଣିଷ ଶରୀରରେ ବଡି ଭିତରେ ପ୍ରବେଶ କରୁଛି ଏବଂ ବିଭିନ୍ନ ଆମ ଜୈବିକ କ୍ରିୟାରେ ସାହାଯ୍ୟ କରୁଛି ଏବଂ ପୁନର୍ବାର ଏନଭାରମେଣ୍ଟକୁ ଫେରିଯାଉଛି, ପରିବେଶକୁ ଫେରିଯାଉଛି। କେମିତିକା ନା ବିଭିନ୍ନ ଜୀବଜନ୍ତୁଙ୍କର ମୃତ ହେଲେ କି ଡାଳପତ୍ର, ଗଛର ଡାଳପତ୍ର ପଚିଲେ, ପଡ଼ିଲେ, ମାଟିରେ ପଚିକି ମାଟିରେ ମିଶୁଛି। ଯେ ମାଟିରେ ଆସିଛି ଜୈବିକ ଉପାଦାନ, ମାନେ ବିଭିନ୍ନ ଜୈବିକ ନୁହେଁ, ଅଜୈବିକ ଉପାଦାନ ବି, ମାନେ ବିଭିନ୍ନ ଖଣିଜ ଲବଣ ଯେ ମାଟିରେ ଅଛି, ମାଟିରେ ଆସିକି ଜୀବ ଶରୀରରେ ପ୍ରବେଶ କରୁଛି, ପୁନର୍ବାର ଏନଭାରମେଣ୍ଟକୁ ଫେରିଯାଉଛି। The abiotic components of an ecosystem is divided into three parts. ପୁନର୍ବାର ତିନି ଭାଗରେ ବିଭକ୍ତ ହେଇଛି। କ'ଣ? ଏବାୟୋଟିକ୍ କମ୍ପୋନେଣ୍ଟ ପୁନର୍ବାର ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ଦେଖିବା। ଗୋଟେ ହେଉଛି ଆମର ଟେମ୍ପରେଚର, ହ୍ୟୁମିଡ଼ିଟି। ଦେଖ, the climatic condition and physical factors like temperature, humidity, ଏଇଟା ହେଉଛି ଗୋଟେ ଭାଗ କରାହେଇଛି। ଦୁଇରେ ହେଉଛି ଆମର ଦେଖ, ଇନଅର୍ଗାନିକ୍ ସବଷ୍ଟାନ୍ସ ମାନେ ଅଜୈବିକ ପଦାର୍ଥ, such as water, carbon, nitrogen, sulphur, phosphorus, etc., which are involved in the cycling of materials in ecosystem. ମାନେ ପରିସଂସ୍ଥାରେ ଏଗୁଡ଼ିକ ମାନେ ଚକ୍ରାକାର ଘୁରୁଛି। ମାନେ ଯଦି ଏଇ ଚକ୍ର ନଥାନ୍ତା, ସାଇକ୍ଲିଂ ପ୍ରୋସେସ୍ ନଥାନ୍ତା, ପରିସଂସ୍ଥାରେ ବିଭିନ୍ନ ଆମର ଅଜୈବିକ ଉପାଦାନର ଅଭାବ ଘଟିଥାନ୍ତା। ଯେମିତିକା ମାଟିରୁ ଖଣିଜ ଲବଣ ଯେ ଆସିଲା, ଉଦ୍ଭିଦ ଶରୀର ଦେଇକି ଆସିକି ପ୍ରାଣୀମାନ ଶରୀରରେ ଆସୁଛି, ପୁନର୍ବାର ପରିସଂସ୍ଥାକୁ ଫେରିଯାଉଛି ହେଲା। ଯେମିତିକା ଜଳଚକ୍ର ମାଧ୍ୟମରେ ଧର ଜଳ ସୂର୍ଯ୍ୟକିରଣ ଦ୍ୱାରା ବାଷ୍ପ ହେଇକି ବାୟୁମଣ୍ଡଳ ଯାଉଛି, ପୁନର୍ବାର ବର୍ଷା ହେଇକି ଘନୀଭୂତ ହେଇକି ଫେରି ଆସୁଛି। ଯଦି ଜଳଚକ୍ର ନଥାନ୍ତା, ମାଟିରେ ଜଳର ପରିମାଣ ଅଭାବ ହୁଅନ୍ତା। ଠିକ୍ ସେଇଭଳି ହେଲା। ତାହେଲେ ଅଙ୍ଗାରକ ଚକ୍ର, ଜଳଚକ୍ର, ନାଇଟ୍ରୋଜେନ୍ ଚକ୍ର ମାନେ ଯବକ୍ଷାରଜାନ ଚକ୍ର, ଏଇସବୁ ଚକ୍ର ଆକାରରେ ଫେରି ଆସୁଛି, ଯାଉଛି, ଉଦ୍ଭିଦ ଶରୀର ଭିତରେ ପ୍ରବେଶ କରୁଛି, ଉଦ୍ଭିଦ ମାଧ୍ୟମରେ ପ୍ରାଣୀମାନଙ୍କ ଶରୀରରେ ଆସୁଛି, ପୁନର୍ବାର ଫେରି ଯାଉଛି, ହେଲା। ଓକେ, ତାପରେ organic substance such as protein, carbohydrates, lipids ଏଇସବୁ ହେଲା, which form the living body and link the abiotic and biotic component. Okay, ଏଇଭଳି ତିନି ଭାଗରେ ବିଭକ୍ତ ହେଇଛି। କେଟା ତିନି ଭାଗରେ ବିଭକ୍ତ ହେଲା? ଆମର ଏବାୟୋଟିକ୍ କମ୍ପୋନେଣ୍ଟ ମାନେ ଅଜୈବିକ ଉପାଦାନ। ତାପରେ ତୁମେ ଜାଣିଛ ବାୟୋଟିକ୍ କମ୍ପୋନେଣ୍ଟ, ଜୈବିକ ଉପାଦାନ। ଜୈବିକ ଉପାଦାନ ପରିସଂସ୍ଥାର ଅଜୈବିକ ଉପାଦାନ ଆଉ ଜୈବିକ ଉପାଦାନ। ଜୈବିକ ଉପାଦାନ କ'ଣ କ'ଣ? ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର। ତୁମେ ଜାଣିଛ ଏଟା। ପ୍ରଡ୍ୟୁସର କିଏ ନା ସବୁଜ ଉଦ୍ଭିଦ ଉତ୍ପାଦକ। Producer are green plants, green plants ହେଲା। ପ୍ରଡ୍ୟୁସର କିଏ ମାନେ ନା green plants such as a tree, crop, grass, small phytoplanktons, etc. They possess green pigment ମାନେ ଯେଟା ହେଉଛି ହରିତ ଲବକ, ଆର୍ କଲ୍ଡ କ୍ଲୋରୋଫିଲ୍। ସେମାନେ ଗ୍ରହଣ ଧରି ରଖିଛନ୍ତି, ଧାରଣ କରିଛନ୍ତି କ୍ଲୋରୋଫିଲ୍, ସବୁଜ କଣା। They can convert light energy from sunlight ମାନେ ଯେଟା ହେଉଛି ଆଲୋକ ଶକ୍ତି, ମାନେ ସୂର୍ଯ୍ୟ କିରଣର ଶକ୍ତିକୁ କେମିକାଲ ଏନର୍ଜି, ରାସାୟନିକ ଶକ୍ତିରେ ପରିଣତ କରୁଛନ୍ତି, ହେଲା। କାର୍ବୋହାଇଡ୍ରେଟ୍ କେମିକାଲ ଏନର୍ଜି ହେଲା, ସେଇ ଶକ୍ତିକୁ ଆମେ ଖାଉଛେ। ଯେଉଁ ସବୁଜ ଉଦ୍ଭିଦ ସେ ରୂପାନ୍ତରକ, ପରିବର୍ତ୍ତକ, ମାନେ ସୂର୍ଯ୍ୟକିରଣକୁ, ଯେଉଁ ସୂର୍ଯ୍ୟ ସୌରଶକ୍ତିକୁ ରାସାୟନିକ ଶକ୍ତିରେ, କେମିକାଲ ଏନର୍ଜିରେ ପରିଣତ କରୁଛି, କାଦି କାର୍ବୋହାଇଡ୍ରେଟ୍ ରୂପରେ ସଞ୍ଚିତ କରି ରଖୁଛି ଇନ୍ the presence of କ'ଣ CO2, H2O, ହେଲା। Hence they are known as autotroph. Autotroph ମାନେ ଯେଟା ହେଉଛି ସ୍ୱଭୋଜୀ, ହେଲା। ସେଟା ହେଉଛି ଅଟୋଟ୍ରଫ୍, ସ୍ୱଭୋଜୀ। ସ୍ୱଭୋଜୀ ଆଉ ଗୋଟେ ପରଭୋଜୀ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛି, ହେଲା। କାହା ପ୍ରେଜେନ୍ସର? ଅଙ୍ଗାରକାମ୍ଳ ଆଉ ଜଳ, CO2 ଆଉ H2O, ଏଇ ଦୁଇଟା ମିଶିବ। ମିଶିକି ଆମର ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ମାନେ ତା'ର ହରିତ ଲବକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ମାନେ ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଓକେ, ଆଉ ସୂର୍ଯ୍ୟାଲୋକ ଉପସ୍ଥିତିରେ, ଠିକ୍ ଅଛି। ସେଥିପାଇଁ ଏମାନଙ୍କୁ ଅଟୋଟ୍ରଫ କହନ୍ତି। କାହାକୁ? କେବଳ ଏମାନଙ୍କୁ, ଗ୍ରୀନ୍ ପ୍ଲାଣ୍ଟସ୍ ଯଥା ସଚ୍ ଏଜ୍ ଟ୍ରିଜ୍, କ୍ରପ୍ସ ଆଉ କ'ଣ ଗ୍ରାସ୍, ଓକେ, ସ୍ମଲ୍ ଫାଇଟୋପ୍ଲାଙ୍କଟନ୍ ଏସବୁ। ଓକେ, ତାପରେ ଏଇଟା ହେଉଛି ଗଲା ପ୍ରଡ୍ୟୁସର। ତାପରେ କନଜ୍ୟୁମର। କନଜ୍ୟୁମର ମାନେ ଯେଉଁମାନେ ଏଇଟା ଉତ୍ପାଦକ। ଉତ୍ପାଦକ ମାନେ କେଟା? ସବୁଜ ଉଦ୍ଭିଦ ଉତ୍ପାଦକ, ପ୍ରଡ୍ୟୁସର। କନଜ୍ୟୁମର ମାନେ ଭକ୍ଷକ। ଏମାନେ ହେଉଛି ଭକ୍ଷକ, ହେଲା, ଭକ୍ଷକ। ଇଏ ଉତ୍ପାଦକ ଗଲା ପ୍ରଡ୍ୟୁସର, ଏମାନେ ଖାଇବେ। କ'ଣ ଖାଇବେ ନା ଦେଖ, କନଜ୍ୟୁମର। କନଜ୍ୟୁମର କ'ଣ? Consumer are animals. They are also known as କ'ଣ? ହେଟରୋଟ୍ରଫ୍। ଏଟା ଅଟୋଟ୍ରଫ୍ ଗଲା, ସବୁଜ ଅଟୋଟ୍ରଫ୍ ମାନେ ସ୍ୱଭୋଜୀ, ଆଉ ଏଟା ହେଟରୋଟ୍ରଫ୍ ହେଲା। Hetero means others ଆଉ ଟ୍ରଫିକ୍ ମିନ୍ସ ନ୍ୟୁରୋଲିଙ୍କ୍ସ, ହେଲା। They are not capable of producing their own food. ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। କେମାନେ? ଯେମାନେ ହେଟରୋଟ୍ରଫ୍ ବା କନଜ୍ୟୁମର ମାନେ। Consumers may be of the following types. କ'ଣ କ'ଣ ଦେଖିବା? Primary consumer, secondary consumer, ଆଉ ତା ସହିତ ଆଉ କ'ଣ ଅଛି ନା ଟର୍ସିଆରୀ କନଜ୍ୟୁମର, ତାପରେ ଡିକମ୍ପୋଜର। ସରିଯିବ ଏତିକି। ହଉ ପିଲାମାନେ, ପ୍ରାଇମେରୀ କନଜ୍ୟୁମର ମାନେ ଯେଟା ହେଉଛି ପ୍ରାଥମିକ ଭକ୍ଷକ। ପ୍ରାଇମେରୀ କନଜ୍ୟୁମର, ପ୍ରାଥମିକ ଭକ୍ଷକ। ପ୍ରଥମେ ଯିଏ ସବୁଜ ଉଦ୍ଭିଦ ଖାଇବ, ସିଏ ହେଉଛି ପ୍ରାଥମିକ ଭକ୍ଷକ। କେଉଁମାନେ ନା ହରିଣ, ଛେଳି, ଗୋରୁ, ଗାଈ, ଏମାନେ ହେଉଛନ୍ତି ପ୍ରଥମେ ସେମାନେ ଖାଉଛନ୍ତି ସବୁଜ ଉଦ୍ଭିଦକୁ, ହେଲା। ଦେଖ, consumers who directly depends on producer, ଯେଉଁମାନେ ସିଧାସଳଖ ସବୁଜ ଉଦ୍ଭିଦ ଉପରେ, ପ୍ରଡ୍ୟୁସର ଉପରେ ନିର୍ଭର କରନ୍ତି, ସେମାନେ ହେଉଛନ୍ତି ପ୍ରାଇମେରୀ କନଜ୍ୟୁମର, ହେଲା। କାହା ପାଇଁ? ଫୁଡ଼୍ ପାଇଁ। Are called primary consumers. In pond the ପୋଖରୀ ପରିସଂସ୍ଥାରେ କିଏମାନେ ନା ଜୁ ପ୍ଲାଙ୍କଟନ୍ ମାନେ, ସେମାନେ ଶୈବାଳ, ଶିଉଳି ଜାତୀୟ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, are primary consumer in the ponds କ'ଣ ଇକୋସିଷ୍ଟମ୍। ସେମିତିକା ଆମେ ଯେଉଁ କହୁଛେ ହରିଣ କିମ୍ବା ଛେଳି, ଗୋରୁ, ଗାଈ, ଏମାନେ ହେଉଛନ୍ତି ମଧ୍ୟ primary consumer. Okay, cow, goat, cow, ଏମାନେ ମଧ୍ୟ କ'ଣ? Primary consumer. Okay, ବୁଝିପାରିଲ? ସେମିତି ଦେଖ, ସିମିଲାରଲି ଗ୍ରାସହପର ମାନେ ଝିଣ୍ଟିକା, ରେବିଟ୍ ଠେକୁଆ are primary consumers in the grassland ecosystem. Grassland ଇକୋସିଷ୍ଟମ୍ର ଯେଉଁ ତୃଣଭୂମି ପରିସଂସ୍ଥାରେ କିଏ ମାନେ ରେବିଟ୍ ଆଉ ଗ୍ରାସହପର, ଯେ ଝିଣ୍ଟିକା, ସେମାନେ ହେଉଛନ୍ତି ପ୍ରାଥମିକ ମାନେ କ'ଣ ପ୍ରାଇମେରୀ କନଜ୍ୟୁମର। ଓକେ, ବୁଝିପାରିଲ? ତାପରେ deer and elephants are the primary consumer in forest ecosystem. They are the କ'ଣ? ଠିକ୍ ଅଛି ପିଲାମାନେ। ହଁ, ଅଲ୍ ହାର୍ବିଭରସ୍ ସମୟ ହାର୍ବ ମାନେ ଯେଉଁମାନେ କ'ଣ ସେମାନେ ସବୁଜ ଉଦ୍ଭିଦ ଗ୍ରହଣ କରନ୍ତି। ଓକେ, ସେମାନେ ପ୍ରାଇମେରୀ କନଜ୍ୟୁମର। ଓକେ, ଠିକ୍ ଅଛି ପିଲାମାନେ। ପିଲାମାନେ ଦେଖ, ଯେମିତିକା ଆମେ ଯେଉଁ ଖାଦ୍ୟ ଅଭ୍ୟାସ, ଯେଉଁମାନେ କ'ଣ ଶାକାହାରୀ ଯେଉଁମାନେ ହାର୍ବିଭରସ୍ ମାନେ ଶାକାହାରୀ, ମାଂସାହାରୀ ଆଉ ସର୍ବହାରୀ ନାଇଁ କି? ଶାକାହାରୀ କେମାନେ? ସେମାନେ ସବୁ ସବୁଜ ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନେ ସେଗୁଡ଼ିକ ଶାକାହାରୀ। ଓକେ, ଠିକ୍ ଅଛି। ସେକେଣ୍ଡାରୀ କନଜ୍ୟୁମର କ'ଣ? ସେକେଣ୍ଡାରୀ କନଜ୍ୟୁମର ବର୍ତ୍ତମାନ ଦେଖିବା ନା, ଯେଉଁମାନେ ପ୍ରାଇମେରୀ କନଜ୍ୟୁମରକୁ, ତାହେଲେ ଏଇଠି ମୁଁ ଲେଖିମି ଘାସ। ଘାସ ଖାଇଲା କିଏ? ହରିଣ। ହରିଣ ହେଲା, ହରିଣ ଖାଇଲା ବାଘ। ଏମିତିଆ ସିଷ୍ଟମ୍ ଅଛି, ଜାଣିଛ? ଆମେ ଜାଣିଛେ food chain, food web ସବୁ ଜାଣିଛେ। ଓକେ, ଠିକ୍ ଅଛି। ତାହେଲେ ପ୍ରାଇମେରୀ କନଜ୍ୟୁମର କିଏ ମାନେ? ଯେଉଁମାନେ ସିଧାସଳଖ ଖାଉଛନ୍ତି ଖାଦ୍ୟ ରୂପେ ସବୁଜ ଉଦ୍ଭିଦକୁ, ମାନେ ଯେଟା ହେଉଛି ପ୍ରଡ୍ୟୁସରକୁ ଖାଉଛନ୍ତି। ସେକେଣ୍ଡାରୀ କନଜ୍ୟୁମର ମାନେ କ'ଣ ନା consumers who depend on the primary consumer for their food are called secondary consumer. They are also called primary carnivorous or carnivorous order 1 ହେଲା, cat, dog, snake, lizards. ତା ମାନେ କ'ଣ ବୁଝିପାରୁଛ ନା? ଧର ମନେକର ଆଗେ ରହୁଛି ପ୍ରଡ୍ୟୁସର, ତାପରେ ହେଉଛି କନଜ୍ୟୁମର ହେଲା, ପ୍ରାଇମେରୀ କନଜ୍ୟୁମର। ତାପରେ ହେଲା ଆକୁ କିଏ ଖାଇବ ନା ସେକେଣ୍ଡାରୀ କନଜ୍ୟୁମର। ସେକେଣ୍ଡାରୀ କନଜ୍ୟୁମର ତାମାନେ ପ୍ରାଇମେରୀ କନଜ୍ୟୁମର ମାନେ ପ୍ରଥମେ ପ୍ରଡ୍ୟୁସରକୁ ଖାଇଲେ, ଆଉ ସେକେଣ୍ଡାରୀ କନଜ୍ୟୁମର ମାନେ ସେମାନେ କାହା ଖାଇବେ? ପ୍ରାଇମେରୀ କନଜ୍ୟୁମର ଖାଇବେ, ଖାଦ୍ୟ ରୂପେ ଗ୍ରହଣ କରିବେ। ବୁଝିପାରିଲ ନା? ପ୍ରାଇମେରୀ ଖାଇଲେ କାହାକୁ? ପ୍ରଡ୍ୟୁସରକୁ। ତାପରେ ସେକେଣ୍ଡାରୀ ମାନେ କାହା? ସେକେଣ୍ଡାରୀ କନଜ୍ୟୁମର କାହା ଖାଇବେ? ପ୍ରାଇମେରୀ କନଜ୍ୟୁମରକୁ ହେଲା। ଏବଂ ତାକୁ ମଧ୍ୟ କହନ୍ତି ଆମର ମାଂସାଶୀ ସ୍ତର 1 ହେଲା। ମୁଁ ଲେଖିଦେଉଛି, ଦେଖ, ତୁମେ ଭଲିକି ବୁଝିପାରିବ। ମନେକର ଏଇଟା ହେଉଛି ଉତ୍ପାଦକ, ଭଲି ବୁଝ, ଉତ୍ପାଦକ। ଏମାନେ ହେଉଛି ଭକ୍ଷକ। ଏକ ଲେଖିଦେଉଛୁ, ଏକ ଭକ୍ଷକ ହେଲା, ପ୍ରାଥମିକ ଭକ୍ଷକ। ତାପରେ ଦ୍ୱିତୀୟକ ଭକ୍ଷକ ହେଲା, ଭକ୍ଷକ। ତାହେଲେ ପିଲାମାନେ ଦେଖ, ଏଇ ଯେ ପ୍ରାଥମିକ ଭକ୍ଷକ, ସେମାନେ କାହା ଖାଉଛନ୍ତି? ଉତ୍ପାଦକ ଖାଉଛନ୍ତି। ଦ୍ୱିତୀୟ ଭକ୍ଷକ ଏମାନେ କିଏ? ସବୁଜ ଉଦ୍ଭିଦ କିଏ ମାନେ? ପ୍ରାଥମିକ ଭକ୍ଷକ ସେମାନେ ସବୁଜ ଉଦ୍ଭିଦ, ସରି, ଆମର ତୃଣଭୋଜୀ, ଏମାନେ ତୃଣଭୋଜୀ। ଏଇ ଉତ୍ପାଦକ ହେଉଛି ସବୁଜ ଉଦ୍ଭିଦ। ହଁ, ଆଉ ପ୍ରାଥମିକ ଭକ୍ଷକ ହେଉଛି କ'ଣ? ଯେଉଁମାନେ ତୃଣ କ'ଣ ତୃଣଭୋଜୀ ହେଲା। ପୁନର୍ବାର ଦ୍ୱିତୀୟ ଭକ୍ଷକ ମାନେ ମାଂସାଶୀ। ବର୍ତ୍ତମାନ ଦେଖ ପିଲାମାନେ, ଇଏ ହେଉଛି ଭକ୍ଷକ 1। ଏ ଭକ୍ଷକ, ଏମାନେ ତୃଣଭୋଜୀ, ଏମାନେ ତ ମାଂସ ଖାଉନାହାନ୍ତି। କିନ୍ତୁ ମାଂସ ଯିଏ ଖାଉଛୁ, ଦ୍ୱିତୀୟ ଭକ୍ଷକ, ଏମାନେ ମାଂସାଶୀ। ତାହେଲେ ମାଂସାଶୀ 1, ମାଂସାଶୀ ସ୍ତର 1। ବୁଝିପାରିଲ? ଏମାନେ ପ୍ରଥମେ ଯେହେତୁ ମାଂସ ଖାଉଛନ୍ତି, ଦ୍ୱିତୀୟ ଭକ୍ଷକ ମାନେ ସେମାନେ ମାଂସାଶୀ ବା କାର୍ନିଭରସ୍ ହେଲା 1। Okay, carnivorous order 1। Okay, ବୁଝିପାରିଲ? କ୍ୟାଟ୍, ଡଗ୍, ସ୍ନେକ୍, ଲିଜାର୍ଡ। ତାପରେ tertiary consumer. Tertiary consumer ଦେଖ କ'ଣ ଦେଇଛି। ତାମାନେ ପୁନର୍ବାର ତା ଗୋଟେ, ତାମାନେ ଆମର ଯେଉଁ କ'ଣ producer, primary consumer, secondary consumer, ତାପରେ ଟର୍ସରୀ କନଜ୍ୟୁମର। ଟର୍ସରୀ କନଜ୍ୟୁମର କ'ଣ ନା consumer who depends on secondary consumer. Secondary କନଜ୍ୟୁମରକୁ ଯେଉଁମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି for their food are called tertiary consumer. They are also called as secondary carnivorous. ତାମାନେ କିଛି ବୁଝିପାରୁଛ ତ? ତାମାନେ ଏକ ଖାଲି ସର୍ଟ ଲେଖୁଛି। ଏଇଟା ହେଉଛି ପ୍ରଡ୍ୟୁସର, ଉତ୍ପାଦକ ହେଲା, ପ୍ରଡ୍ୟୁସର ହେଲା। ତାପରେ ଯେଉଁ ଆମର ପ୍ରାଇମେରୀ କନଜ୍ୟୁମର, ତାପରେ ସେକେଣ୍ଡାରୀ କନଜ୍ୟୁମର, ତାପରେ କ'ଣ ଟର୍ସେରୀ କନଜ୍ୟୁମର। ତାମାନେ ଇଏ ଖାଇଲା ଆକୁ ହେଲା। ତାପରେ ସେକେଣ୍ଡାରୀ କନଜ୍ୟୁମର ପ୍ରାଇମେରୀ କନଜ୍ୟୁମରକୁ, ଟର୍ସେରୀ କନଜ୍ୟୁମର ସେକେଣ୍ଡାରୀ କନଜ୍ୟୁମରକୁ ହେଲା। କିନ୍ତୁ ଆମର କାର୍ନିଭରସ୍ କିଏଟା? ଯିଏ ପ୍ରଥମେ ମାଂସ ଖାଇବ, ସିଏ ହେଉଛି କାର୍ନିଭରସ୍। ତାହେଲେ ବର୍ତ୍ତମାନ ସେକେଣ୍ଡାରୀ କନଜ୍ୟୁମର, ଏମାନେ ହେଉଛନ୍ତି ଉତ୍ପାଦକ ସବୁଜ ଉଦ୍ଭିଦ। ଏମାନେ ହେଉଛନ୍ତି କ'ଣ ଯେଉଁ ତୃଣଭୋଜୀ। ତୃଣଭୋଜୀ କିଏ ଖାଇବ? ତୃଣ ଯିଏ ଖାଇବ କିଏ? ମାଂସାଶୀ। ମାନେ ପ୍ରଥମ ଯେଟା ହେଉଛି ପ୍ରାଇମେରୀ କନଜ୍ୟୁମରକୁ ଖାଉଛି ସେକେଣ୍ଡାରୀ କନଜ୍ୟୁମର। ତାମାନେ ଏମାନେ ପ୍ରଥମେ ସେକେଣ୍ଡାରୀ କନଜ୍ୟୁମର ପ୍ରଥମେ ମାଂସ ରୂପେ ଖାଉଛନ୍ତି କ'ଣ ପ୍ରାଇମେରୀ କନଜ୍ୟୁମରକୁ। ତାମାନେ ଏଇଟା ହେଉଛି କାର୍ନିଭରସ୍ 1, C1। ତାପରେ ସେକେଣ୍ଡାରୀ, ଟର୍ସେରୀ କନଜ୍ୟୁମର ପୁନର୍ବାର ସେକେଣ୍ଡାରୀ କନଜ୍ୟୁମର ଖାଉଛନ୍ତି, ତାହେଲେ କାର୍ନିଭରସ୍ ଟୁ। ଓକେ, ବୁଝିପାରିଲ? ତାହେଲେ ଏଇଭଳି ଭାବରେ ତମେ ଜାଣିଲ ଟର୍ସରୀ କନଜ୍ୟୁମର। ତାପରେ ଲାଷ୍ଟ ହେଉଛି ଡିକମ୍ପୋଜର। ଡିକମ୍ପୋଜର ମାନେ ଯେଉଁମାନେ ଅପଘଟକ। ଡିକମ୍ପୋଜର ମିନ୍ସ ଅପଘଟକ, ଯେଉଁମାନେ ଆମର ସବୁଜ ଉଦ୍ଭିଦ, ଧର କୌଣସି ମଲା ଜୀବଜନ୍ତୁ କିମ୍ବା ଆମର ଉଦ୍ଭିଦ ପଚା ପତ୍ର କିମ୍ବା ମଳମୂତ୍ର, ସେଗୁଡ଼ିକ ମାଟିରେ ମିଶାନ୍ତି। ଦେଖ, decomposer are also heterotroph. Heterotroph ମାନେ ପରଭୋଜୀ ମାନେ, but they depends upon dead organic matter. Organic ମାନେ ଜୈବିକ ପଦାର୍ଥ ଉପରେ ନିର୍ଭର କରନ୍ତି, ମୃତ ଜୈବିକ ପଦାର୍ଥ ଉପରେ ନିର୍ଭର କରନ୍ତି for their food. These include କ'ଣ ଦେଖିବା, ମାଇକ୍ରୋ ଅର୍ଗାନିଜିମ୍। ସେମାନେ କ'ଣ? ଯେଟା ହେଉଛି କ୍ଷୁଦ୍ର ଅଣୁଜୀବ, ସେମାନେ ହେଉଛନ୍ତି decomposer, like bacteria, fungi. They broke down, ସେମାନେ ଭାଙ୍ଗି ଦିଅନ୍ତି କେଟାକୁ? ସେଇ ଜୀବ ଶରୀରକୁ, ମୃତ ଜୀବ ଶରୀରକୁ ଭାଙ୍ଗି ଦିଅନ୍ତି। They broke down complex organic matter, ଯେଉଁ ଯୌଗିକ ଅର୍ଗାନିକ୍ ମ୍ୟାଟରକୁ ଭାଙ୍ଗି ଦେଇକି ହେଲା, ଲାଇକ୍ ସେଲୁଲୋଜ୍ ହେଲା, ଭାଙ୍ଗି ଦେଇ କ'ଣ ହେବ ନା found in body of plants and animals and release complex simple, sorry, simple substances to be used by the producer. ତା ମାନେ ଯିଏଟା ପ୍ରଡ୍ୟୁସର, ଉତ୍ପାଦକ। ଦେଖ ପିଲାମାନେ, ବହୁତ ଭଲ ଜିନିଷ ଦେଇଛି। ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ମନେକର ମଲା ଜୀବଜନ୍ତୁ ହେଲା ଗୋଟେ, ମନେକର ମୃତ ଜୀବ ବୋଲି ବୁଝ, ମୃତ ମାନେ ଜୀବ, ତାକୁ କ'ଣ କରନ୍ତି ନା ତାକୁ ଏମାନେ ପଚେଇ ଦେବେ। କେମାନେ? ବ୍ୟାକ୍ଟେରିଆ ମାନେ ହେଲା। ବ୍ୟାକ୍ଟେରିଆ, CTERIA, bacteria ମାନେ ତାକୁ କ'ଣ କରିବେ? ମୃତ ଜୀବଜନ୍ତୁକୁ ପଚେଇକି କ'ଣ ମାଟିରେ ମିଶାଇବେ। କେମିତି ମିଶାଇବେ? ତା ଶରୀର ଯେଉଁ ଯୌଗିକ ପଦାର୍ଥ ଅଛି, ଜଟିଳ ପଦାର୍ଥ ଅଛି, ତାକୁ ଭାଙ୍ଗିକି ହେଲା ସିମ୍ପଲ୍ ସବଷ୍ଟାନ୍ସରେ ପରିଣତ କରନ୍ତି। ସିମ୍ପଲ୍, ସରଳ, ସିମ୍ପଲ୍ ସବଷ୍ଟାନ୍ସରେ ପରିଣତ କରିକି ମାଟିରେ ମିଶାଇବେ। ସେଇ ସିମ୍ପଲ୍ ସବଷ୍ଟାନ୍ସ କେଠି ଯାଇଥିଲା ନା ଦେଖ, ଯେଉଁମାନେ ସିମ୍ପଲ୍ ସବଷ୍ଟାନ୍ସ ବ୍ୟବହାର କରିଥିଲେ କିଏ? ଆମର ସବୁଜ ଉଦ୍ଭିଦ। ପ୍ରଡ୍ୟୁସର ସବୁଜ ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କଲା, ସବୁଜ ଉଦ୍ଭିଦ ଖାଦ୍ୟ ତିଆରି କଲା, ସବୁଜ ଉଦ୍ଭିଦ ଖାଦ୍ୟ ତିଆରି କଲା, ସେ ଖାଦ୍ୟକୁ ପ୍ରାଣୀମାନେ ଖାଇଲେ ହେଲା। ତେଣୁ ସେଇ ଯେଉଁ ସବୁଜ ଉଦ୍ଭିଦ ଯାହା ଗ୍ରହଣ କରିଛି, ମାଟିରୁ ଗ୍ରହଣ କରିଛି, ପୁନର୍ବାର ସେ ମାଟିକୁ ଫେରିଯାଉଛୁ, ସେ ପରିବେଶକୁ ଫେରିଯାଉଛୁ। କେମାନଙ୍କ ଦ୍ୱାରା ନା ଡିକମ୍ପୋଜର ଦ୍ୱାରା। ବୁଝିପାରିଲ ପିଲାମାନେ? ବହୁତ ଭଲ ନୋଟ୍ସ ଅଛି, ତୁମେ ସ୍କ୍ରିନସଟ୍ ନେଇପାରିବ। ତାପରେ ଫୋନ୍ ମୋତେ, ମୋ ନମ୍ବର ତ ଜାଣିଛ। ଏଇଟା ହେଉଛି ଇକୋସିଷ୍ଟମ୍, ପୁରା ଇଂଲିଶ ମିଡ଼ିୟମ୍ ନୋଟ୍ସ ପୁରା ଅଛି ଇକୋସିଷ୍ଟମ୍ର ହେଲା। ମୋ ନମ୍ବରଟା 9853984102। ଓକେ ପିଲାମାନେ, ସବୁ ଗୋଟେ ଗୋଟେ ଲାଇକ୍ କର, ସେୟାର କର, ଲିଙ୍କ୍ ସେୟାର କର। ସମସ୍ତେ ପିଲା ପଢ଼ିବା ଦରକାର, ନୋଟ୍ସ ମଧ୍ୟ ଦରକାର, ମୁଁ ଦେବି ହେଲା। ସମସ୍ତେ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ପୁରା ଭାଇରାଲ୍ କର, ଯେମିତି ଇଂଲିଶ ମିଡ଼ିୟମ୍ ନୋଟ୍ସ ସମସ୍ତେ ପାଇପାରିବେ, ସମସ୍ତେ ପଢ଼ିପାରିବେ, ଭଲ ମାର୍କ ରଖିପାରିବେ। ଓକେ, thank you, ଧନ୍ୟବାଦ। ଆଉ ଥରେ କହୁଛି, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର।